ତ ଆପଣ ସାଉଣ୍ଡ ଶୁଣିପାରୁଥିବେ, କୋଉ ଭଳିଆ ସାଉଣ୍ଡ ହଉଛି।
ଦେଖ ଦେଖ।
ପୁରା ମୋଟା ସୋଟା ବଡ ସାଇଜର ନାଗ ସାପଟି ଅଛି।
ହେଲା।
ପୁରା ତା ମୁହଁଟାକୁ ଆପଣ ଦେଖିପାରୁଥିବେ, କାତି ଛଡେଇନି।
ଆ ଦେଖ।
ପୁରା ନାଗ ସାପଟା ଅଛି, ତାକୁ ସାବଧାନ।
ହାଡେ ଯାଇପାରିବ।
ଆପଣ ଦେଖିପାରୁଥିବେ ସାପଟାକୁ, ସେ ବର୍ତ୍ତମାନ ଲାଞ୍ଜରେ ହାତ ମରେଇବାକୁ ଦବନି ମତେ ଲାଗୁଛି।
ନାଇଁ, ତାର ଅଛି ସେ।
ଆପଣ ଦେଖିପାରୁଥିବେ, ସାପ ବର୍ତ୍ତମାନ ରାଗିକି ଲାଞ୍ଜରେ ବି ହାତ ମରେଇବାକୁ ସେ ଦଉନି। ପୁରା ରାଗିକି ଅଛି।
ହଁ, ରାଗିଛି ସାର୍ ମାନେ ପୁରା ଶହେ ଶହେରେ ରାଗିଛି।
ପୁରା କିନ୍ତୁ ଶହ ଶହ ଶୀତ ଦିନ ବି ନାଗ ସାପ କେତେ ରାଗିଛି ଆପଣ ଦେଖିପାରୁଥିବେ।
ଶହେ ଶହେ ରାଗିଛି ସିଏ।
ମୁଆଡ଼େ ନ ହେଡ଼୍ ଯା, ହଁ ହେଡ଼୍ ଯା, ଯା ଯା, ସିଆଡ଼େ ଯା। ଓହୋ, ଯା ଯା ଯା। ତ ଆପଣ ଦେଖିପାରୁଥିବେ, ମୁଁ କିଛି ତା ସାଙ୍ଗେ ଲାଗା ଲାଗି କରିନି, ତଥାପି ସେ ଡରିକି ମୋ ଆଡ଼େ ଆଉଛି। ବୋପା ମା, ଇଏ ଭାଇ, ଜାରି ସିଆଡ଼େ ଯା, ସିଆଡ଼େ ଯା। ସମସ୍ତଙ୍କର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ଜାଗାରେ। ତ ଏଇଟା ହେଉଛି ଆମ ସୁନାପାଳ ଭିତରେ ଥିବା ବଡ଼ ବାରେଣା ଗ୍ରାମରେ। ତ ପ୍ରବଳ ଶୀତ ହେଉଛି, ଆପଣମାନେ ଗେଟଅପ୍ରୁ ଜାଣିସାରିବେଣି। ତ ଭାଇକି ପଚାରି ବୁଝିବା କ'ଣ ହେଇଛି ଘଟଣା। ତ ଆପଣଙ୍କ ନାଁଟା?
ଜାପାନ ଭାଇ ମୋ ନାଁ ରହି।
ହଁ, କହୁନ।
ଅଖିଳ ହୋତା।
ଘର?
ବଡ଼ବାନା।
ପୋଷ୍ଟ?
ଗୋପପୁର।
ଡିଷ୍ଟ୍ରିକ୍ଟ କଟକ। ଆଉ କ'ଣ କେମିତି ସାପଟାକୁ ଦେଖିଲ?
ହଁ। ସାପଟା ପୁଅ ଯାଇଥିଲା ପାଇଖାନା ଘରକୁ ଝାଡ଼ା, ସିଆଡ଼ୁ ଆଇ କବାଟକୁ ପୁରା ଇଏ ହେଇକି ଯାଉଥିଲା ଆଉ।
ଉପରକୁ ଚଢ଼ୁଥିଲା?
ହଁ, ଉପରକୁ ଚଢ଼ୁଥିଲା ଆଉ।
ଦେଖି ତାରେ କଲ୍ କରିଦେଇଛ?
ତାରେ କବାଟ ସେ ପେଲିକି ପୁଅ ରଖିଲା, ଇଏ ବାହାରକୁ ବାହାରିକି ଆସିବା ପରେ ପୁଅ ବାହାରିଲା ଆଉ।
ଭିତରେ ଥିଲା ନା ବାହାରେ ସାପଟା?
ସାପଟା ବାହାରେ ଯାଉଥିଲା।
ବାହାରେ, ଅବିକା ବାହାରେ ଅଛି?
ହଁ, ଏଇ ଘର।
ଆପଣ ଶୁଣିଲେ, ଲାଟ୍ରିନ୍ ଯାଉଥିଲେ ତାଙ୍କ ପୁଅ, ସାପଟାକୁ ଦେଖି ବହୁତ ଭୟଭୀତ ହେଇଯାଇଛନ୍ତି। କେଉଁ ସାପ ଭାବୁଛ?
ନାଗ।
ନାଗ ସାପ କହୁଛନ୍ତି। ତ ଶୀତ ସମୟ, ନାଗ ସାପ ଆକ୍ଟିଭ ନଥାନ୍ତି। ତ ଚାଲନ୍ତୁ ତାକୁ ଭଲ ରେସ୍କ୍ୟୁ କରିବା। ଆପଣମାନେ ଭିଡ଼ିଓରେ ବନେଇ ହୁଅନ୍ତୁ। ଆପଣ ଦେଖିବାକୁ କେତେ ଲୋକ ଗଦା ପୁରା ହେଇଗଲେଣି ସେଇଠି। ତ ଆସ ଭାଇ, ଦେଖିଲ ସାପ ତମେ ଦେଖିଛ?
ଆଜ୍ଞା, ହଁ, ପୁରା ଫେମସ୍ ଦେଖୁଛି ଆଉ।
ଭାଇ ଦେଖିଛନ୍ତି ସାପ?
ଏ ଭିତରେ ଅଛି, ଏଇ ଭିତରେ।
ଆମର ଅଛି ଟର୍ଚ, ଥାଉ।
ଏଇ ଭିତରେ ଅଛି।
ସେ ଟର୍ଚ ନାହାନ୍ତି।
ଏଇଟା ଭିତରେ ହବ।
ହଁ ଆଜ୍ଞା, ଜାଣିଲୁ ଜାଣିଲୁ।
ଚାଲ ଚାଲ, ଆମର ଏଠି ରହିବା କିଛି କାମ ନାହିଁ ଆଉ।
ଦଉନାହାନ୍ତି, ଏଇଟା ମୁଁ ଧରିଛି, ଦିଅନ୍ତୁ।
କଣରେ ଅଛି। ହଁ ପରା।
ମୁଁ ତାକୁ ବାହାରକୁ ଆଣୁଛି।
ସେ ତାଙ୍କର ଧରିବେ ତ ସମସ୍ତେ କିଏ ଯିବେ?
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହଉଛି ଛୋଟିଆ ଗାଧୁଆ ଘର।
ଆଜ୍ଞା, ସେ ତଳେ ଅଛି।
ଗାଧୁଆ ଘର ଭିତରେ ଆସିକି ପଶିଛି କେଡ଼େ ବଡ଼ ନାଗ ସାପ, ଆପଣ ଦେଖିପାରୁଥିବେ।
ଆଜ୍ଞା।
ଦେଇକିରି କେମିତି ଫେଣଟା
ବୋପାଲୋ।
ତ ଆପଣ ସାପ ଟିକେ ଦେଖିପାରୁଥିବେ ଭଲ ଭାବରେ।
ସେ ପୁରା ଭିଡିଓ
ପାଟି କର, ପାଟି।
ର, ସେ ତାଙ୍କର ଭିଡିଓ।
ଆମ ଭାରତରେ ଯୋଉ ପାଟି ଚାଲନ୍ତୁ, ବାହାରୁ ଚାଲନ୍ତୁ।
ଆପଣ ପାଟି କରନ୍ତୁ ନାହିଁ, ସେ ତାଙ୍କର କଥା ହୁଅନ୍ତୁ।
ପାଟି କରନ୍ତୁ। ତ ଆପଣ ଦେଖିପାରୁଥିବେ, ଆମ ଭାରତରେ ଯେତେ ବିଷାକ୍ତ ସାପ ଅଛନ୍ତି, ତା ଭିତରୁ ଏଇ ସାପଟି ହେଉଛି ଗୋଟେ ଜଣେ, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ତ ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ କେମିତି ସୁ ସୁ ସୁସିଆ ହଉଛି।
ସେ
ତ ଏଇ ସାପର
ଫଟୋ ଉଠା ହଉଛି।
ନେଚର ସେଇଆ ସାପର। ସାପକୁ ଯେତେବେଳେ ବିପଦ ଅନୁଭବ ହବ, ସିଏ ଏମିତି ଫଣା ଟେକିକି ପୁରା ସଁ ସଁ ହବ। ସେ ୱାର୍ଣ୍ଣିଂ ଦଉଛି କି ମୋ ପାଖକୁ ଆସନି, ମୁଁ ତମର କ୍ଷତି କରିପାରିବି।
ସେ କିନ୍ତୁ କଣା ଟେକି ଅଛି।
ପାଟି କର। ଶୀତ ସମୟ ବର୍ତ୍ତମାନ ଚାଲିଛି, ସେଇ ଖାଦ୍ୟ ଚକ୍ର କୋଉ ଚକ୍ର ବାହାରି ପଡିଥାଇପାରେ। ତ ଆପଣ ସାଉଣ୍ଡ ଶୁଣିପାରୁଥିବେ, କୋଉ ଭଳିଆ ସାଉଣ୍ଡ ହଉଛି।
ଦେଖ ଦେଖ ଦେଖ।
ପୁରା ମୋଟା ସୋଟା ବଡ ସାଇଜର ନାଗ ସାପଟି ଅଛି। ହେଲା, ପୁରା ତା ମୁହଁଟାକୁ ଆପଣ ଦେଖିପାରୁଥିବେ, କାତି ଛଡେଇନି।
ଆ ଦେଖ।
ପୁରା ନାଗ ସାପ ତାତିକି ଅଛି, ପୁରା 4 ଫୁଟ ଖଣ୍ଡେ ହବ ମତେ ଲାଗିଲାଣି। ପୁରା ବଡ ନାଗ ସାପ।
ଦେଖିନି।
ଦି ଜଣକୁ ଉଠା, ଏତେ ବଡ ସାପ।
ଧରନ୍ତୁ ତାକୁ।
କେତେ ରାଗ।
ଆପଣ ଦେଖିବା କୋଉ ଭଳିଆ ପରିସ୍ଥିତି ବର୍ତ୍ତମାନ, କେତେ ଜୋରେ ସେ ଫଣା ଦେଇକି ଫଁ ଫଁ ହେଲାଣି।
କି ରାଗରେ ଅଛି।
ସାବଧାନ କରିବାକୁ ପଡିବ।
ପୁରା ରାଗି ଯାଉଛି।
ନାଗ ସାପ ବିଷାକ୍ତ ସାପ।
ହେମିତି ବି ହଉଥିଲା ଆଉ ଜଷ୍ଟ ଆଗରୁ ବି 5 ମିନିଟ ଆଗରୁ ବି ହେମିତି ଫଣା ଇଏ କରୁଥିଲା। ସୁସୁ ହଉଥିଲା।
ହଁ, ସେ ନାଗ ସାପ ଏମିତି ମଣିଷ ଦେଖିଲାନି, ଫଣା ଟେକି ସେ ସୁ ସୁ ହବ।
ନାଇଁ, ସେତେବେଳେ ତ ଆସିନଥିଲେ କେହି, କିନ୍ତୁ ସୁସୁ ହଉଥିଲା।
ଆହୁରି ବେଶୀ ହଉଥିଲା ରାଗିକି।
ବାବାରେ, ଦେଖିପାରୁଥିବେ ସେ କିନ୍ତୁ ହଉଛି ବର୍ତ୍ତମାନ ରାଗିକି।
ଆଉ?
ବିଷାକ୍ତ ସାପ, ନାଗ ସାପ ବିଷାକ୍ତ ସାପ ଅଟେ। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଗୋଟେ ବହୁତ ଖତରନାକ ବିଷ ତା ଭିତରେ ଅଛି। ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ପୁଣି ବଡ଼ ବୁଢା ନାଗ ସାପଟେ ଅଛି।
ଦେଖୁନୁ କେତେ ବଡ ହଉଛି।
ବୁଢାଟା ପରା ଏଟା।
ବୁଢା ନାଗ ସାପଟେ ଅଛି, ତାକୁ ସାବଧାନ।
ନାଇଁ, ହାଡ଼େ ଯାଇପାରିବନି। ବାଟ ନାହିଁ।
ଆପଣ ଦେଖିପାରୁଥିବେ ସାପଟାକୁ, ସେ ବର୍ତ୍ତମାନ ଲାଞ୍ଜରେ ହାତ ମରାଇବାକୁ ଦବନି ମତେ ଲାଗୁଛି।
ଆଉ କେମିତି ଧରିବେ?
ନାଇଁ, ତାର ଅଛି ସେ।
ଆପଣ ଦେଖିପାରୁଥିବେ ସାପ ବର୍ତ୍ତମାନ ରାଗି ଲାଞ୍ଜରେ ବି ହାତ ମରାଇବାକୁ ସେ ଦଉନି। ପୁରା ରାଗିକି ଅଛି।
ହଁ, ରାଗିଛି ସାର୍ ମାନେ ପୁରା ଶହେ ଶହେରେ ରାଗିଛି।
ପୁରା କିନ୍ତୁ ଶହ ଶହ ଶୀତ ଦିନ ବି ନାଗ ସାପ କେତେ ରାଗିଛି ଆପଣ ଦେଖିପାରୁଥିବେ।
ଶହେ ଶହେ ରାଗିଛି ସିଏ।
ଆପଣ ଟିକେ ଚାଲୁନାହାନ୍ତି ବାହାରକୁ।
ବୋପାଲୋ, ସାଉଣ୍ଡ ବାବାରେ, ପୁରା ରାଗିକି ଅଛି।
ତମ ଭିଡ଼ିଓ ହେଇ ମେଲାଡି, ତମେ ଚାଲୁନା।
ହେଲେ ତାଙ୍କ ସାହସ।
ଆପଣ ଚାଲୁନାହାନ୍ତି, ଭିଡ଼ିଓ ହିଆଡ଼େ କରିବେ।
ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ ଭାଇ, ବାହାରିଲା।
ଛାଡ଼, ସେଇଠି ଆଣିବେ, ଏଇଠି ଭିଡ଼ିଓ କରିବ। ସେ କହିଲେ ବାହାରକୁ ଚାଲ।
ସାପ ଆପଣ ଦେଖିପାରୁଥିବେ କେଡ଼େ ଲମ୍ବା ହେଇଛି। ପ୍ରାୟତଃ 4 ଫୁଟର ହବ ସାପଟି। ପୁରା ଖାଇଲା ପିଲା ଘର ସାପ।
4 ଫୁଟ ନୁହଁ ଆଜ୍ଞା, 6 ଫୁଟ ପାଖାପାଖି ହେଇଯିବ।
5 ଫୁଟ ହବ ସାପ।
5 ଫୁଟ ପରେ ହବ।
5 ଫୁଟ ପରେ।
6 ଫୁଟ ପାଖାପାଖି ହେଇଯିବ।
ପୁରା ଖାଇଲା ପିଲା ଘର ନାଗ।
ଇଏ କିଙ୍ଗ କୋବ୍ରା।
ପୁରା ଖୁଆଇ ପିଆଇ ଘର ଲୋକ ରଖିଥିଲେ ବୋଧେ ଆଉ। ହଁ, ପୁରା ଖୁଆଇ ପିଆଇ ମୂଷା ବେଙ୍ଗ ପୁରା ଖୁଆଇ ପିଆଇ ରଖିଛ।
ଏଇ ଘରେ ଥିଲା, ପାକେଳିଆ ହେଇକି ଅଛି।
ଆମ ଏଇ ଘରେ ଥିଲା।
ନାଗ ସାପ ଆଜ୍ଞା।
ନାଗଟା ତ କୋଉ ନାଗ? ନାଇଁ ନାଇଁ, ବଚ୍ଚାଟା
କୋଉ ନାଗ କଣ?
ଶୁଣିଲା ମୁଁ କହିବି, ତମେ ପାଟି କରୁଛ ତ।
ପାଟି କରୁନି।
ତ ଇଂଲିଶ ନାଁ ହଉଛି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ କହନ୍ତି ନାଗ ଗୋଖର, ଗହମିଆ ନାଗ, ଚମ୍ପା ନାଗ, ଯେତେକ ସବୁ ନାଁ ଅଛି ଏଇ ସାପଟି।
ରହୁଛି ଏଇଟା।
ବୁଝିଲ, ଯେତେକ ସବୁ ସାପ ଅଛି ଏଇ ସାପଟା, ସେମିତି କିଛି ନାହିଁ। କେଳା ମାନେ ଆସି ମନ ଇଚ୍ଛା ନାଁ ଦେଇଦେଇଛନ୍ତି। ଆମ ବ୍ୟାଗଟା ସେଇଠୁ ଆଣିବ, ଗାଡି ଉପରୁ ଟିକେ ବ୍ୟାଗଟା, ଗାଡି ଉପରୁ ବ୍ୟାଗଟା ଆଣା।
ତାର ପୁରା ରହୁଛି ନା ଗୋଟେ ଇଏଟେ, ଯୋଉ ତ୍ରିଶୂଳ ଚିହ୍ନଟେ।
ହଁ, କଠଉ।
ହଁ, ଅଛି ନା, ତା ମୁଣ୍ଡରେ ଚିହ୍ନଟା ଅଛି।
କଠଉ କଠଉ।
ଯାହା ପଛରେ you type ର ଚିହ୍ନ ଥିବ ଜାଣିବ ସେଇଟା ହଉଛି ନାଗ ସାପ।
ହଁ, ଅଛି, ତା ମୁଣ୍ଡରେ ପୁରା ଚିହ୍ନଟା ଅଛି ନା ଆଉ।
କାତି ଛଡେଇନି, କାତି ଛଡେଇନି, ସେଥିପାଇଁ ଦେଖାଯାଉନି ତା ପଛ ପଟେ।
ନା, ଅଛି ସାର୍, ଅଛି। ପୁରା ଏଠି ଜଣା ପଡୁଥିଲା ତା ଚିହ୍ନଟା।
ସେ ଆହୁରି ଭଲ ଦେଖାଯାଏ କାତି ଛଡେଇଲେ।
ଏଠି ଟିକେ ଉଠୁନି ବୋଲି ଦେଖାଯାଉନି।
କାତି ଛଡେଇଥିଲେ ଆହୁରି ଭଲ ଦେଖାଯାଏ।
ଦେଖରେ ଦେଖ।
କମ ମାଲ ମାଲ ହଉଛି।
ବାବାରେ, ଆଁ କରିକି ପୁରା ଉଠି ଯାଉଛି।
ଆଉ ତାଙ୍କ ସାହସ ତ ମାନିବାକୁ ପଡ଼ିବ।
ଆରେ ସେ ଟ୍ରେନିଂ ନେଇଛନ୍ତି।
ରଙ୍ଗ ହେଇଗଲେଣି।
ହଁ, ମାନିବାକୁ ପଡ଼ିବ, ସାହସକୁ ମାନିବାକୁ ପଡ଼ିବ।
ଏଇ ଗେଡୁଆ ହାର ଘର ଭିତରୁ ଯୋଉଟା ଧଇଲା ତା ଚାଳୁରୁ କମ
କିଛି ଖାଇନି ସେ ହେଇନି ମୋଟା ସାପ।
ଖାଇନି କିଛି।
ମାନେ
ମାନେ ଖାଇଲା ପିଲା ଘର ସେ ଛୁଆ ଆଉ।
ଖାଇବାକୁ ଆସୁଥିଲା ଆଉ।
ହ୍ୟାଲୋ।
ଏପଟେ ଲଗେଇଥିଲେ।
ତୁ ଆସିକି ଦେଖ ଏଠି।
ମାଇ
ତୁ ଦେଖ ଆସିକି ତା ମାଇକି
ମାଇ ଆଉ କଣ ନାଗପୁରା ମାଇ? ଆରେ ନାଗପୁରା ମାଇ ଢେମେଣା।
ହଁ, ପଶିଲା ଆଉ। ହଁ, ପଶିଲା ଆଉ।
ନାଗ ଢେମେଣା ଯୋଡି ହୁଅନ୍ତିନି, ନାଗ ହଉଛି ମାଇ।
ହଁ, ପଶିଲା ଆଉ। ହଁ, ପଶିଲା ତ ଆଉ।
ବହି ବହି ଶେଷ, ଆଉ ତା ବହି ନାହିଁ।
ପାଣି ଦିଆହବ ଆଜ୍ଞା, ପାଣି ଦିଆହବ, ବ୍ୟସ୍ତ ହୁଅନ୍ତୁ।
ଭାବୁଛି ଢାମଣା ସାପ ଆଉ।
ଆଉ କୁଆଡେ କାମୁଡି ଆସିବ?
ଢାମଣା ସାପ ମୁଁ ଭାବୁଛି। ଭିତରେ ବ୍ୟାଗରେ ହାତ ମାରିଲେ କାମୁଡି ଦବ, ବ୍ୟାଗ ସହ କାମୁଡି ଦବ ସେ।
ହଁ,
ଇଏ ପୁରା ରାଗିକି ରହିଲାଣି।
ସେଇଠି ହାତ ମାରିଲେ ଯୋଉ ମୁଣ୍ଡଟା ଏଇଠି କାମୁଡି ଦବ।
ହଁ, ବ୍ୟାଗରେ କାମୁଡି ଦବ।
ସେ ଆଁ କରିକି ଅଛି ବା।
ସେନେ ଭିତରେ ଚେକି ମାରିକି ରହିବ ଠିକ।
ଆଜି ପ୍ରଭୁ ଅଛନ୍ତି ସାଙ୍ଗରେ।
ମୋ ପୁଅର ମୁହାଁମୁହିଁ ପୁରା।
ଆପଣ ଦେଖିଲେ ସାପଟି ଭଲ ଭାବରେ ବ୍ୟାଗ ଭିତରେ ପୁରା ହେଇଗଲା। ତ ନାଗ ସାପ ଅଛି। ନାଗ ସାପ ଯଦି ଆପଣଙ୍କ ଘରେ ପଶୁଛି, ତ ଯେତେବେଳେ ଏଇ ସାପ ପଶୁଛି ତାଠୁ ଦୂରେଇକି ରହିବେ। ନାଗ ସାପ ଜାଣିବ କେମିତି? ତା ପଛରେ ଟିକେ ଇ ଟାଇପ୍ର ଥିବ, ଦେଖିଲ, ତା ପାଖକୁ ଗଲାଣି ସେମିତି ଫଁ ଫଁ ହେଇକି ଛିଡ଼ା ହେଇ ପଡ଼ିବ, ଜାଣିବ ସେଟା ହଉଛି ନାଗ ସାପ।
ଆଉ ମୁଣ୍ଡରେ ତା ମୁଣ୍ଡରେ କଠଉ ଚିହ୍ନ ଅଛି।
ହଁ, ଦୂରେଇକି ରହିବ, ଆମକୁ କଲ୍ କରିବ, ନହେଲେ ପାରିବ ଯଦି ତାକୁ ତଡ଼ି ଦବ କେମିତି ଘରୁ ଚେଷ୍ଟା କରିବ ବାହାରକୁ ବାହାର କରିଦେବାକୁ। ବାଡ଼ିଆ ମନୋବୃତ୍ତି ଆଦୌ କରିବେନି, ଯେତେବେଳେ କାମୁଡ଼ି ଦଉଛି ତ ସାପ ସେମିତି କାମୁଡ଼ନ୍ତିନି କାହାକୁ ବିନା କାରଣ।
ମାରିବନି ଆଉ।
ତାପରେ ଗୋଡ଼ ହାତ ପଡ଼ିଲେ ସେ ଯାଇ କାମୁଡ଼ିବେ।
କାମୁଡ଼ିବ।
ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବ, ବଡ଼ ମେଡ଼ିକାଲ ପାଖରେ ଅଛି, ଆରାମସେ ଭଲ ହେଇକି ଆସିବ। ଝଡ଼ା ଫୁଙ୍କାରେ ଆଦୌ ପଡ଼ିବନି।
ଏ ଝଡ଼ା ଫୁଙ୍କାରେ ପଡ଼ିଲେ ଲୋକ ଜୀବନ ଯାଉଛି।
ତାକୁ ବାଡ଼େଇକି ମାରିକି ଫୋପାଡ଼ି ଦେଲେ ହାଡ଼େ।
ନାଇଁ, ବାଡ଼େଇବା କିଛି ଦରକାର ନାହିଁ।
ନାଇଁ, ଯଦି ସିଏ ବେଶୀ ଦୁଷ୍ଟାମି କଲା।
ବେଶୀ ଦୁଷ୍ଟାମି କରନା, ତୁ ବେଶୀ ଦୁଷ୍ଟାମି
ଚାଲନ୍ତୁ, ନେଇ ତାକୁ ଜଙ୍ଗଲରେ ଛାଡ଼ିଦେବା। ଭାଇ ଟିକେ
ନାଇଁ,
ତାଠୁ ବଡ଼ ନାଗ।
ନିଶା ଅଛନ୍ତି, ବୁଝେଇ ହବନି।
ଆଉ ହେଲା ଆଉ।
ତ ଆପଣ ଦେଖିପାରୁଥିବେ, ଗୋଟେ ବଢ଼ିଆ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ପଛପଟା ପୁରା ଜଙ୍ଗଲ ଏରିଆ, ଏପଟେ ନଟି ନୁଟା ହେଇଛି। ତ ସାପଟି ଏଠି ଆରାମସେ ରହିବ। ତ ସାପଟି ଯେଉଁଠୁ ଧରା ହେଲା, ଆମ ସୁନାପାଳ ଭିତରକୁ ଯେଉଁ ବଡ଼ ବାରେଣା, ତାଙ୍କ ଗ୍ରାମରୁ ଧରା ହେଲା ସାପଟା। ଯେଉଁ ଯାହା ଘରେ ପଶିଥିଲା, ତାଙ୍କ ପରିବାର ଲୋକ ବହୁତ ହି ବଢ଼ିଆ ଲୋକ। ସାପଟିକି ଦେଖିକି ଆମକୁ ଡାକିଥିଲେ। କେଡ଼େ ବଡ଼ ନାଗ ସାପ ଆପଣ ଦେଖିଲେ, ତାଙ୍କ ଗାଧୁଆ ଘରେ ଯାଇ ପଶିଥିଲା, ବିଷାକ୍ତ ସାପ। ତ ବହୁତ ହି ବଢ଼ିଆ ଲୋକ, ସାପଟିକି ଦେଖିକି ଆମକୁ ଡାକିଥିଲେ ସାପଟିକି ବଞ୍ଚେଇବାକୁ। ସେ ବି ନିଜେ ଭୟଭୀତ ହେଇଯାଇଥିଲେ, ତାପରେ ବି ସାପଟି ଜୀବନ ବଞ୍ଚେଇବାକୁ ଡାକିଥିଲେ। ତ ଏଭଳିଆ ନାଗ ସାପ ପୁରା ଶୀତ ଦିନେ ବାହାରିଛି, ଆଶ୍ଚର୍ଯ୍ୟ କଥା। ଆପଣଙ୍କୁ ଟାଇମ୍ଟା ମୁଁ ଦେଖାଇ ଦେଉଛି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ମୋ ଗେଟ ପୁରା ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଶୀତ ହେଉଛି। ଦେଖାଯାଉଛି?
9:25।
9:25, 30 ନଭେମ୍ବର, ମାନେ ଆଜି 30, କାଲି ଭିଡ଼ିଓଟା ପଡ଼ିବ, କାଲି ଭିଡ଼ିଓଟା ପଡ଼ିବ। ଆଜି 30 ତାରିଖ, 9:25 ହେଲାଣି, ପୁରା ଅନ୍ଧାର ରାତି, ପୁରା ଶୀତ ଲାଗୁଛି। ତ ଏଇପଟା ପୁରା ଜଙ୍ଗଲ, ନିଛାଟିଆ ଜାଗା ପୁରା। ତ ଶୀଘ୍ର ସାପ ଟିକେ ଛାଡ଼ିକି ପଳେଇବା। ତ ଆପଣମାନେ ଦେଖିଲେ ଭିଡ଼ିଓରେ କେଉଁ ପ୍ରକାର ସିଏ ହେଉଥିଲା ନାଗ ସାପ, ଶୀତ ଦିନେ ବି କେମିତି ସେ ରାଗିକି ପୁରା ନିଆଁ ହେଇକି ଅଛି। ତ ଏଇଠି ତାକୁ ଛାଡ଼ିଦେବା। ଯା ଭାଇ ଯା ଯା। ସେ ଆରାମସେ ଗୁରେଇ ଗାରି ହେଇକି ବ୍ୟାଗ ଭିତରେ, ତା ବ୍ୟାଗ ଭିତରେ ଟିକେ ଉଷୁମ ଲାଗୁଥିବ, ସେ ଆରାମସେ ଅଛି। ବାହାରକୁ ବି ବାହାରିବାକୁ ତା ଇଚ୍ଛା ନାହିଁ। ଯା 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 ଯା, ସେପଟେ ଯା, ସେପଟେ ଯା, ସେକରେ ଯା, ସେକରେ ଯା, ଯା ରେ ଭାଇ, ସେକରେ ଯା। ଏପଟକୁ ସେ ମୁଣ୍ଡ କରେ। ଯା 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 ଯା। ସେମିତି ଯିବନି, ସେ ଏପଟକୁ ମୁଣ୍ଡ କାଢୁଛି, କ'ଣ କହିବି। ତାକୁ ଓଜାଡ଼ିବାକୁ ପଡ଼ିବ। କ୍ୟାମେରାମ୍ୟାନ୍ ଭାଇ ଟିକେ ସତର୍କ ହେଇଯାଆନ୍ତୁ। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ନାଗ, କେମିତିଆ ମୋଟା ସୋଟା ହେଇଛି। ବାବାରେ, ମୁହଁରେ ନ ହିଆଡ଼େ ଯା, ହଁ ହିଆଡ଼େ ଯା, ଯା ଯା, ସିଆଡ଼େ ଯା, ଓହୋ, ଯା ଯା ଯା। ତ ଆପଣ ଦେଖିପାରୁଥିବେ, ମୁଁ କିଛି ତା ସାଙ୍ଗେ ଲାଗା ଲାଗି କରିନି, ତଥାପି ସେ ଡରି କେମିତି ମୋ ଆଡ଼େ ଆଉଛି। ବୋପା ମା, ଇଏ ଭାଇ, ଯାରି ସିଆଡ଼େ ଯା, ସିଆଡ଼େ ଯାରି ଯାରି, ହଁ ଯାରି, ଆରାମସେ ଯାରି ଯାରି ଯାରି, ଯା ଯା, ନଟିଆଡ଼େ ଯା, ନଟିଆଡ଼େ ଯା। କ୍ୟାମେରା ଭାଇ ଫୋକସ୍ କରିବେ। ଯା, ପଶିଯା ନଟି ଭିତରେ। ଦେଖା ଦେଖି, ନଟି ଭିତରେ ପୁରା ପଶୁ ଯାଇକି ଭିତରେ, ନଟି ଭିତରେ। ତୁ ଏଇଠି ଠିଆ, ଏଇଠି ଠିଆ, ଏଇଠି ହେଇକି ଦେଖା, ଯାଉ। ତ ଆପଣ ଦେଖିଲେ ସାପଟି ଧୀରେ ସୁସ୍ଥେ ଯାଇକି ସେଇ ନଟି ଭିତରେ ପଶିଗଲା। ପୁରା ନଟି ଘଞ୍ଚ ଜଙ୍ଗଲ ଏପଟେ, ସେ ଆରାମ ସେଇଠି ରହିବା, ଘର ମାନ ହେବ। ତ ଏମିତି ଜୀବମାନଙ୍କୁ ବଞ୍ଚେଇକି ବହୁତ ହି ଖୁସି ଲାଗେ। ତାକୁ ଯେତେବେଳେ ଆମେ ରିଲିଜ୍ କରୁ, ଯାଇକି ଜଙ୍ଗଲ ମାନଙ୍କରେ ଛାଡ଼ି ଦେଉ, ତ ବହୁତ ହି ଖୁସି ଲାଗେ, ଆନନ୍ଦ ମିଳେ ମନକୁ। ଆଉ ସେଠି ଭାଇ ଥିଲେ, ଜଣେ ଭାଇ ଥିଲେ, କହୁଥିଲେ ସାପଟିକି ବାଡ଼େଇକି ମାରିଦିଅ। ତ ସାପଟିକି ଆମେ ବାଡ଼େଇବାକୁ କିଏ ଆଜ୍ଞା? ସେ ପ୍ରଥମେ ତ ଭଗବାନ ତାକୁ ଗଢ଼ିଛନ୍ତି। ଭଗବାନ ଯେହେତୁ ଗଢ଼ିଛନ୍ତି, ଆମେମାନେ ବାଡ଼େଇବାକୁ କିଏ? ଆପଣ ଯଦି ଭଗବାନଙ୍କୁ ମାନୁଥିବେ, ତ ସିଏ ବି ଭଗବାନ ଗଢ଼ିଛନ୍ତି। ଆମକୁ ଯେମିତି ଗଢ଼ିଛନ୍ତି, ତାକୁ ବି ସେମିତି ଗଢ଼ିଛନ୍ତି। ଆମେମାନେ ମାରିବାକୁ କିଏ? ତ ସାପମାନେ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆମ ପରିବେଶ ସୁରକ୍ଷିତ ରହୁଛି, ପରିବେଶ ସନ୍ତୁଳିତ ହୋଇକି ରହୁଛି। ତ ଆ ବିଷୟରୁ ନାନା ପ୍ରକାର ସବୁ ମେଡ଼ିସିନ ଇତ୍ୟାଦି ସବୁ ତିଆରି ହେଉଛି, ଇଞ୍ଜେକ୍ସନ୍, ମେଡ଼ିସିନ କ୍ୟାନ୍ସର ପାଇଁ, କିଡ଼ନୀ ରୋଗ ପାଇଁ। ସାପ ବିଷରୁ ସାପ କାମୁଡ଼ିବା ଯେଉଁ ଇଞ୍ଜେକ୍ସନ୍, ସେଇ ସାପ ବିଷରୁ ହିଁ ତିଆରି ହୁଏ। ତ ଯେତେବେଳେ ଜୀବ ପଶୁଛି, ତାଠୁ ଦୂରେଇକି ରହିବେ। ତାକୁ ଚାହିଁବେ ଘରକୁ ବାହାରି କରିଦେବାକୁ, ତଡ଼ି ଦେବାକୁ। ଯଦି ସାପଟି ଯାଉନି, ଆମକୁ କଲ୍ କରି ଆମେ ଯାଇକି ସାପଟି ଭଲ ରେସ୍କ୍ୟୁ କରିବୁ। ଆଉ ବାଇଚାନ୍ସ କାମୁଡ଼ି ଦେଉଛି, ମେଡ଼ିକାଲ ଯିବ, କୌଣସି ଝଡ଼ା ଫୁଙ୍କା ଗୁଣିଆରେ ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ତ ଦେଖା ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।